ପୁଅ ଆଉ ନାହିଁ। ଅଛି କେବଳ ତା ସ୍ମୃତି। ପୁଅର ଫଟୋ ଧରି ବାହୁନି ବାହୁନି କାନ୍ଦୁଛି ମା। ଏ ଦୃଶ୍ୟ ଦେଖିଲେ ଯେମିତି ଛାତି କୋରି ହୋଇଯାଉଛି। ପୁରା କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଖସି ପଡ଼ିବ। ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ରାଜବ୍ରହ୍ମପୁର ଗାଁର ଭାବମଣି ବେହେରା। 20 ବର୍ଷ ତଳେ ତାଙ୍କ ପୁଅ ମହେଶ୍ୱର କାର୍ଗିଲରେ ଦେଶ ପାଇଁ ଲଢ଼ି ଜୀବନ ଦେଇଥିଲେ। ସେତେବେଳେ ପୁଅ ବାହାଘର ପାଇଁ ଚାଲିଥିଲା ଆୟୋଜନ। ଠିକ୍ ସେହି ସମୟରେ ଆସିଲା ଯୁଦ୍ଧ ଭୂଇଁରେ ପୁଅ ଶହୀଦ ହୋଇଯାଇଥିବାର ଖବର। ଭାରତୀୟ ସେନାରୁ ଏଇ ବାକ୍ସରେ ଆସିଥିଲା ଶହୀଦ ପୁଅର ପୋଷାକ। ସେବେଠୁ ମା ଭାବମଣି ମଝିରେ ମଝିରେ ବାକ୍ସକୁ କୁଣ୍ଢେଇ ମନ ଭରି କାନ୍ଦନ୍ତି। ମା ମନ ଶାନ୍ତ କରିବାକୁ ଘର ଲୋକେ ଜାଣି ଜାଣି ବାକ୍ସର ଚାବି ଲୁଚାଇ ଦେଇଛନ୍ତି। କିନ୍ତୁ ମା ମନ କୋଉ ଥୟ ହେଉଛି? ବାପା ଲକ୍ଷ୍ମୀଧର ବେହେରାଙ୍କୁ ନେଇ ମଧ୍ୟ ଘଟଣାଟିଏ ଅଛି। ପୁଅର ଚିଠିକୁ ଅପେକ୍ଷା କରି କରି ସେ ମଝିରେ ମଝିରେ ପୋଷ୍ଟ ଅଫିସ ଯାଇ ଚିଠି ବାକ୍ସକୁ ଦେଖିଲେ କୁଣ୍ଢେଇ ପକେଇ କାନ୍ଦନ୍ତି।
ଶହୀଦ ମାନେ ତାର ଡେଡ୍ ବଡି ଆସିନଥିଲା, ଖାଲି ଗୋଟେ ମାଟି ହାଣ୍ଡିର ଗୋଟେ ତା ଅସ୍ଥି ତାକୁ ନେଇକି ଗୋଟେ ଢାଙ୍କୁଟା ଢାଙ୍କୁଡ଼ି କରିକି କନାରେ ବାନ୍ଧିକି ଘିନିକି ଆସିଥିଲେ ସେ। ତ ଭାରତ ମାତାଙ୍କ ଲାଗି ସେ ଆଜି ସଂସାର ଚଲେଇଛି, ଆଉ ସେଇଟା ହେଉଛି ବଡ଼।
ମହେଶ୍ୱର ଶହୀଦ ହେବା ପରେ ତାଙ୍କ ବଦଳରେ ସାନ ଭଉଣୀ ଚାକିରି ଖଣ୍ଡେ ପାଇଛନ୍ତି। ଏବେ ସେ ନୀଳଗିରି ITDA ଅଫିସରେ କିରାଣୀ। ରାକ୍ଷୀ ପୂର୍ଣ୍ଣିମା ଆସିଲେ ତୁହାଇ ତୁହାଇ ମନେ ପଡ଼ନ୍ତି ଭାଇ।
ଭାଇଙ୍କୁ ତ ମାନେ ସବୁବେଳେ ମିସ୍ କରୁଛି। ସେ ଗଲାଠାରୁ ମନେ ପଡ଼ିଲେ ବି ଏମିତି କାନ୍ଦ ମାଡ଼େ। କ'ଣ କରିବା, ତ ଭାଗ୍ୟର ଥିଲା ଯାହା ହେଲା। ଯାହା ତାଙ୍କ ଡେଥ୍ ପରେ ମୋତେ ତାଙ୍କ ରିହାବିଲିଟେସନ୍ ସ୍କିମ୍ର ଚାକିରିଟା ମିଳିଛି। ଯେତେ ମିଳିଲେ ବି ଖୁସି ନାହିଁ, ଭାଇ ଭାଇ।
ଅନ୍ୟପଟରେ ସରକାରଙ୍କ ତରଫରୁ ଶହୀଦ ମହେଶ୍ୱରଙ୍କ ସ୍ମୃତିରେ ବ୍ରହ୍ମପୁର ବସଷ୍ଟାଣ୍ଡରେ ନିର୍ମିତ ପ୍ରତିମୂର୍ତ୍ତି ଆଜି ଅବହେଳିତ। ଘର ଲୋକମାନେ ମେଡିକାଲ ପାଖରେ ନିଜସ୍ୱ ଖର୍ଚ୍ଚରେ ଏକ ଷ୍ଟାଚୁ ତିଆରି କରିଛନ୍ତି।
ଖୁସି ଲାଗୁଥିଲା, ଚାକିରି କଲା। ଆମେ ଟିକେ ଗରିବ ଥିଲେ, ବହୁତ ଗରିବ ଥିଲେ। ଛୁଆ ଚାକିରି କଲା, ଟିକେ ଭଲରେ ରହିବା, ଭଲରେ ଚଳିବା, ଝିଅଟା ବାହାଘର କରିମି, ଏ ସାନ ଛୁଆ ଦୁଇଟା ପାଠ ପଢ଼ିବେ, ଏରକମ କହିକି ବଡ଼ ପୁଅକୁ ପଠେଇ ଦେଇଥିଲି ଚାକିରିକି। ବହୁତ ଗରିବ ଥିଲେ ଆମେ। ସବୁଦିନେ ମରିବା ଯା, ମୁଁ ଏଇରକମ ମୋ ଛୁଆ କଥା ମୁଁ ଭାବୁଥିବି, ମନ୍ଦର ପଡ଼ିଯା ଦିନେ ଦିନେ ରାତିରେ ବି ମନ୍ଦର ପଡ଼ିଯିବ, ରାତି ମୁତି ଶୋଇବିନି। ମୋ ଛୁଆ ଏଇରକମ କରୁଥିଲା, ମୋ ଛୁଆ ପାଠ ପଢ଼ୁଥିଲା, ମୋ ଛୁଆ ଏଇରକମ ଖାଇତେ ଯାଉଥିଲା। କିଛି ଦେଖିକି ତା ବାକ୍ସ ଗୋଟେ ଆଣିକି ରଖିଦେଇଥିଲା। ସେ ବାକ୍ସ ଦେଖିକି ତା ଲୁଗାପଟା ସବୁ ନେଇକି ଲୁଚେଇ ଦେଲେ, ହା କୁଠା ଉପରେ ନେଇକି ଦେଇ ଯାଇଥିଲେ ଯେଉଁ ଜାମ୍ମୁ କାଶ୍ମୀରରୁ।
ସରକାର ଏକ ଶହୀଦ ପାଠାଗାର କରିଥିଲେ, ହେଲେ ତାହା ଏବେ ଭୂତକୋଠି।
ପୁଅ ମାଟି ମା ପାଇଁ ଗୋଳା ବାରୁଦ ସହ ଲଢ଼ି ଚାଲିଥିଲା। ଏହାରି ଭିତରେ କାର୍ଗିଲରୁ ଖବର ଆସିଲା, ପୁଅ ଶହୀଦ ହୋଇଛି। ତେବେ ଏସବୁ ଘଟଣା 2 ଦଶନ୍ଧି ବିତିଯାଇଛି, ତଥାପି ଏବେ ପୁଅ ପାଇଁ ମା ଆଖିରୁ ଲୁହ ଗଡ଼ି ଚାଲିଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, OTV।